କୋଚ ହିସାବରେ ବର୍ତ୍ତମାନ ଆମର ପିଲା ମାରିବେ। ବର୍ତ୍ତମାନ ଭାଇ ପେଣ୍ଡ ମାରିକେ କଣ ଏମିତି ହଉଛୁ? ଜଗନ୍ନାଥ ଧାମର ତ ଏମିତି ହେଇଛନ୍ତି। ହଁ, ଭାଇ ଭାଇ ଦାଦା, ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଅନେକ ଭିଡ଼ିଓ ଆମେ ଅପଲୋଡ କରିଛୁ। ମା ତାରିଣୀ ଡିଫେନ୍ସ ଏକାଡେମୀ ଆପଣଙ୍କୁ ଓଏସ୍ଏଫ୍ ଆଇରେ ବହୁତ ଭିଡ଼ିଓ ଅପଲୋଡ କରିଛି। ଏ ଯୋଉ ଓଭରେଜ ପିଲାଙ୍କ ପାଇଁ ମୁଁ ଦୁଇଟା ଭିଡ଼ିଓ ମଧ୍ୟ ଆଗରୁ କହିଥିଲି। ପ୍ରଥମେ କହିଥିଲେ ମେ ଫାଷ୍ଟ ୱିକ୍ରେ ଓଭରେଜ ପିଲାଙ୍କର କଟଅଫ୍ ମାର୍କ ବାହାରିବ, ତା 1 ତାରିଖରେ ବାହାରିଲା। ଏବଂ ମୁଁ ମଧ୍ୟ କହିଥିଲି, ଗୋଟେ ଭିଡ଼ିଓ କହିଥିଲି 1ରୁ 15 ତାରିଖ ଭିତରେ ମଧ୍ୟ ଇଣ୍ଟରଭ୍ୟୁ ହବ, କିନ୍ତୁ ଇଣ୍ଟରଭ୍ୟୁ ଡେଟ୍ ବି ବାହାରି ପଡ଼ିଲା 17 ତାରିଖ। କିନ୍ତୁ ମେ ବି 17 ହେଇପାରେ କି 20 ତାରିଖ ଭିତରେ ହେଇପାରେ, କାହିଁକି ନା ଏବାଟେ ଦିନେ 2 ଦିନ ଡେରି ହେଇପାରେ ଆଗକୁ, ତେଣୁ ତ କହିବ ନାହିଁ। ତେଣୁକରି ଓଭରେଜ ପିଲାଙ୍କର ବର୍ତ୍ତମାନ 17ରୁ 20 ଭିତରେ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଯୋଉ ଓଭରେଜ ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୋ ପାଖରେ ଏବେ ଓଭରେଜ ପିଲାମାନେ ଅଛନ୍ତି, ମୁଁ ତାଙ୍କର ଆଜି ହାଇ ଜମ୍ପ ପ୍ରାକ୍ଟିସ କରାଉଛି। ସେମାନେ ଆଗରୁ ଯେଉଁମାନେ ଓଏସ୍ବି ଆଇଆରବି ଦେଇଥିଲେ, ସେମାନେ ଜାଣିଛନ୍ତି ମା ତାରିଣୀ ଡିଫେନ୍ସ ଏକାଡେମୀ କିପରି ଭାବରେ ଏଠି ଫିଜିକାଲ ପାଇଁ ପ୍ରିପାରେସନ କରାଏ। ଏବଂ ସେମାନେ ମଧ୍ୟ ବହୁତ ପିଲା ଆମର ଏଠୁ ପାଇଛନ୍ତି, 50ରୁ ଉର୍ଦ୍ଧ୍ୱ ପିଲା ଆମର ଓଏସ୍ବି ଆଇଆରବି ପାଇଛନ୍ତି। ବର୍ତ୍ତମାନ ମୋ ପାଖରେ ଓଭରେଜର ପ୍ରାୟ 10 15ଟି ପିଲା ପ୍ରାକ୍ଟିସ କରୁଛନ୍ତି। ଯେହେତୁ ଆଜି ଅଛି ବିଭିନ୍ନ ପ୍ରକାର, କେତୋଟି ପିଲା ନାହାନ୍ତି। ବର୍ତ୍ତମାନ ଆମର ଯେତିକି ଓଭରେଜ ପିଲା ଅଛନ୍ତି, ପିଲା ଓଭରେଜ ହାତ ଦେଖନ୍ତୁ। ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10 ଜଣ ପିଲା ମୋ ପାଖରେ ବର୍ତ୍ତମାନ ଓଭରେଜ ଅଛନ୍ତି। ଆଉ 2 3 ଜଣ ପିଲା ଆସିନାହାନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଆଜି ହାଇ ଜମ୍ପ ପ୍ରାକ୍ଟିସ କରୁଛି। ତେଣୁକରି ସମସ୍ତ ଓଭରେଜ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତୁ। ଯଦି ଯାହାର ଫିଜିକାଲ ହଉନି, ସେମାନେ ଦୟାକରି ଏଠିକି ଆସିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ଆସନ୍ତି, ଯୋଉଠି ଯିଏ ପ୍ରାକ୍ଟିସ କରନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ସେହିପରି ଡେଲି ପ୍ରାକ୍ଟିସ କରନ୍ତୁ। ବର୍ତ୍ତମାନ ଆମର ପିଲାମାନେ ରେଡି ଅଛନ୍ତି। ଏବାଟେ ମଧ୍ୟ ଦେଖନ୍ତୁ, ହାଇ ଜମ୍ପ ପାଇଁ ପ୍ରସ୍ତୁତ ହେଇଯାଇଛି। ଆମର ଝିଅ ପିଲା ମଧ୍ୟ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି ମାରିକି। ବର୍ତ୍ତମାନ ପିଲା ହାଇ ଜମ୍ପ ମାରିବା। ବର୍ତ୍ତମାନ ଆମର ଓଭରେଜ ପିଲା ହାଇ ଜମ୍ପ ମାରିବେ। ପ୍ରଥମେ ମୁଁ ହାଇ ଜମ୍ପ ମାରୁଛି କୋଚ ହିସାବରେ। ଆମର ଗୋଟେ ଝିଅ ମଧ୍ୟ ତାଙ୍କୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ହାଇ ଜମ୍ପ ମାରିବ। ବର୍ତ୍ତମାନ ସିଏ 4 ମାରିସାରିଲା ପରେ ଆଗେ ମୁଁ ମାରିବି, ତାପରେ ସିଏ ମାରିସାରିଲା ପରେ ଆମର ଓଭରେଜ ପିଲାମାନେ ହାଇ ଜମ୍ପ ମାରିବେ। ତାପରେ ଅନ୍ୟାନ୍ୟ ପିଲାମାନେ ଆମର ଯୋଉ ଅଛନ୍ତି, ସେମାନେ ମଧ୍ୟ ମାରିବେ। ଦେଖ ଦେଖ, ଉଠାଇଲେ, ଦି ଗୋଡ଼ ଯୋଡ଼ିଲେ, ବାଁ ଗୋଡ଼ ରଖିଲେ, ଡାହାଣ ଗୋଡ଼ ବାହାର କଲେ। 1, 2, 3, 4, 5, 6, 7। ଦେଖ ମୁଁ କେମିତି ଡେଉଁଛି, କେମିତି ଷ୍ଟେପ୍ ନଉଛି, କେମିତି ଡେଉଁଛି, କେମିତି। ଦେଖନ୍ତୁ, ମୁଁ କୋଚ ହିସାବରେ ବର୍ତ୍ତମାନ ମୁଁ ମାରିଲେ। ବର୍ତ୍ତମାନ ଆମର ଝିଅ ଗୋଟେ ମାରିବ। ବର୍ତ୍ତମାନ ତାଙ୍କୁ ଯୋଉ ଅଛନ୍ତି ଆମର ଓଭରେଜ ପିଲା, ତାଙ୍କୁ ସେ ଉତ୍ସାହିତ କରୁଛି ମାରିକି ହାଇ ଜମ୍ପ। ବର୍ତ୍ତମାନ 4 ମାରିବ, ତାପରେ 4 3 ମାରିବ। ଗୋଟେ ଜମ୍ପ। ଦେଖନ୍ତୁ, ଆମର ବର୍ତ୍ତମାନ ଝିଅଟି ମଧ୍ୟ 4 ମାରିଲା। ତାପରେ ଓଭରେଜ ପିଲା ମଧ୍ୟ ହାଇ ଜମ୍ପ ମାରିବେ। ଦେଖେ ଜମା ପେଜ। ଆମର ଜଣେ ଭାଇ ଓଭରେଜ କଟକ ଆସିଛନ୍ତି। 1, 2, 3, 4, 5, 6, 7। ତାପରେ ଆର ପିଲାଟା ଗଲା। ପୁରୀ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟ? ଦେଖନ୍ତୁ, ଆମର ପୁରୀ ଡିଷ୍ଟ୍ରିକ୍ଟ ଗଲେ, କଟକ ଡିଷ୍ଟ୍ରିକ୍ଟ ଗଲେ, ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ଆମର ବୁଟ ମାରିବୁ।
ଆରେ ଚଲ, ଶିଖିନ ସବୁ ମାରେ ନା ଟ୍ରାଏ ଭିଡ଼ିଓ ଚାଲିଛି। ଆମର ଜେନେରାଲ ପିଲା ଅଛନ୍ତି, ଜେନେରାଲ ପଛ ମାରିବେ। ବର୍ତ୍ତମାନ 4 3 ଲଗେଇବା। 4 ସଇଲା, ବର୍ତ୍ତମାନ 4 3 ଲାଗିଲା। 4 3 ମୁଁ ମାରିବି କୋଚ ହିସାବରେ, ଆମର ଝିଅଟି ମଧ୍ୟ ମାରିବ। ଝିଅ ମାରିସାରିଲା ପରେ ଆମର ଓଭରେଜ ପିଲା ମାରିବେ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆମ ଫିଲ୍ଡର ଅନ୍ୟାନ୍ୟ ପିଲାମାନେ ମଧ୍ୟ ହାଇ ଜମ୍ପ ମାରିବେ। ବର୍ତ୍ତମାନ ମୁଁ କୋଚ ହିସାବରେ ମାରୁଛି। ଦେଖନ୍ତୁ, ମୁଁ କୋଚ ହିସାବରେ ମାରିଲେ, ବର୍ତ୍ତମାନ ଆମର ଝିଅଟି ଗୋଟେ ମାରିବ। ପରଫେକ୍ଟ ନେ ଚାଲେ। 1 2 3 4 5 6 7, ରେଡି ରେଡି। ଦେଖନ୍ତୁ, ବର୍ତ୍ତମାନ 4 3 ମଧ୍ୟ ଝିଅଟି ମାରିଲା। ଆପରେ ଆମର ଓଭରେଜ ପିଲାମାନେ ମାରିବେ। ବାବା କଟକ ରେଡି, ଓଭରେଜ ପୁରୀ ଓଭରେଜ। ବାବା ରେଡି, ପୁରୀ ରେଡି। ଚलो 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 ଚलो। ଦେଖନ୍ତୁ, ବର୍ତ୍ତମାନ 4 3 ସରିଲା। ଆମର କ୍ୟାମେରାମ୍ୟାନ ଦେଖ, 4 3 ଦେଖେଇ ଦିଅ। 4 1 2 3। ବର୍ତ୍ତମାନ ଆପରେ 4 6 ଲାଗିବ। ଦେଖନ୍ତୁ, 4 6 ଲାଗିଲା। 4 1 2 3 4 5 6। ଦେଖନ୍ତୁ, ବର୍ତ୍ତମାନ 4 ହାଇ ଜମ୍ପ ସରିଲା, 4 3 ସରିଲା, ବର୍ତ୍ତମାନ 4 6 ଲାଗିଛି। ବର୍ତ୍ତମାନ ଆପଣମାନଙ୍କ ଆଗରେ ଆମେ ପରିଚୟ କରିଦେଉଛୁ ଯୋଉମାନେ ଓଭରେଜ ପିଲା ଅଛନ୍ତି। ବର୍ତ୍ତମାନ ଭାଇ, ଆପଣ କୋଉ ଡିଷ୍ଟ୍ରିକ୍ଟ ଓଭରେଜ? ପୁରୀ ଡିଷ୍ଟ୍ରିକ୍ଟ। ଭାଇ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବର୍ତ୍ତମାନ ଏ ଭାଇଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଏ ଭାଇଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏ ଭାଇ?
ପୁରୀ।
ପୁରୀ ଡିଷ୍ଟ୍ରିକ୍ଟ। ଭାଇ?
ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଭାଇ?
ସମ୍ବଲପୁର।
ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଭରେଜ। ଭାଇ?
କଟକ।
କଟକ। ଭାଇ?
ଭଦ୍ରକ।
ଭଦ୍ରକ।
ପୁରୀ।
ଭାଇ? ପୁରୀ। ଭାଇ?
ପୁରୀ।
ଦେଖନ୍ତୁ, ଆଉ ଅନ୍ୟାନ୍ୟ ପିଲା ଆମର ଅଛନ୍ତି ଆମ ପୁରୀ ଡିଷ୍ଟ୍ରିକ୍ଟର ଯୋଉମାନେ। ଦେଖନ୍ତୁ, ଓଭରେଜ ପିଲା ବର୍ତ୍ତମାନ ଆମର ଆଜିକାଲି ଭିତରେ ଆସିଛନ୍ତି। ଯଦି ଆଉ କୌଣସି ଓଭରେଜ ପିଲା ଭାଇ ଅଛି ଯୋଉମାନଙ୍କର ହାଇ ଜମ୍ପ ହଉନି, ଦୟାକରି ଏଇ ଦିନେ 2 ଦିନ ଆସନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହାଇ ଜମ୍ପ ପ୍ରସ୍ତୁତ କରେଇଦେବୁ, ଆପଣ ଇଣ୍ଟରଭ୍ୟୁ ଯେପରି ନ କରିବେ। ବର୍ତ୍ତମାନ ମୁଁ କହୁଛି ସେପରେ ସାଥୀ ମାରୁଛି, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ତାପରେ ମୋର ଓଭରେଜ ପିଲାମାନେ ମାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 4 6 ମାଇଲେ କୋଚ ହିସାବରେ, ବର୍ତ୍ତମାନ ଆମର ପିଲା ମାରିବେ। ବର୍ତ୍ତମାନ ଭାଇ ପେଣ୍ଡ ମାରିକେ କଣ ଏମିତି ହଉଥିବ? ଜଗନ୍ନାଥ ଧାମର ତ ଏମିତି ହେଇଛନ୍ତି। ହଁ ହଁ, ବାୟ ବାୟ। Ready? Ready?
ତମେ ଏତେ ସ୍ଲୋ କାଇଁ ଆଉଛ ରେ? ଚଲ। ପୁରା ପାୱାର ଗୋଟେକୁ।
ଯା ବୋଲି ଯା।
10। ବର୍ତ୍ତମାନ ଆମେ 4 4 3 7 4। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲେ, ଆମର ଓଭରେଜ ପିଲା ମାଇଲେ। ବର୍ତ୍ତମାନ ଦୁଇ ତିନିଟି ପିଲା ମଧ୍ୟ ଓଭରେଜ 4 3 କ୍ଲିୟର କଲେ, 4.5 କରୁନାହାନ୍ତି। ଆଉ ଯେଉଁମାନେ 5-6 ଦିନ ଆଇଲେ, ସେମାନେ 4 6 କ୍ଲିୟର କଲେ। ବର୍ତ୍ତମାନ ତାଙ୍କୁ ମୁଁ ଏଇ 2-4 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ହାଇ ଜମ୍ପ 4 6 କ୍ଲିୟର କରେଇଦେବି। ଦେଖନ୍ତୁ, ଆମର ଯେଉଁମାନେ ଠିଆ ହେଉଛନ୍ତି ଓଭରେଜ ପିଲା, ସେମାନେ ମୋ ପାଖରେ ବିଶ୍ୱାସ କରି ଆସିଛନ୍ତି। ସେମାନେ ଫିଜିକାଲ ସମ୍ପୂର୍ଣ୍ଣ ଭାବରେ ମୁଁ ତୟାର କରିବି। Running, high jump, long jump, ସେମାନେ ଯେପରି ଇଣ୍ଟରଭ୍ୟୁ ପାସ୍ କରିବେ। ଯଦି ଏଇ ଭିଡ଼ିଓ ଦେଖୁଥିବେ, ତେଣୁକରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଲା ଆମ ଭିଡ଼ିଓକୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଯଦି ଓଭରେଜ ପିଲା କିଏ ଦେଖୁଥାନ୍ତି, ତାହେଲେ ଯଦି ଆପଣମାନଙ୍କର ହାଇ ଜମ୍ପ ହଉନି କି ରନିଂରେ ଭୟ ଲାଗୁଛି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ଆମର ୟୁଟ୍ୟୁବ ଚ୍ୟାନେଲ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲ ମା ତାରିଣୀ ଏକେ ପ୍ରତିଷ୍ଠାନ। ଆପଣଙ୍କୁ ଆଉ ଥରେ କହୁଛି, ଆମର ୟୁଟ୍ୟୁବ ଚ୍ୟାନେଲ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣ ସର୍ଚ୍ଚ କରିକି ଜାଣିପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓ ଆମର ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।